ସଂଖ୍ୟା। ଆଜି ରାଜ୍ୟରୁ ପୁଣି 346 ଜଣ କରୋନା ସଂକ୍ରମିତ ଚିହ୍ନଟ। ଆକ୍ରାନ୍ତଙ୍କ ମଧ୍ୟରେ 49 ଜଣ 18 ବର୍ଷରୁ କମ୍ ବୟସ ବର୍ଗର ହୋଇଥିବା ସୂଚନା। ସେହିପରି ଲୋକାଲ କେସ୍ରୁ 144 ଜଣ ଆକ୍ରାନ୍ତ ହୋଇଥିବା ବେଳେ କ୍ୱାରେଣ୍ଟାଇନ୍ ସେଣ୍ଟରରୁ 202 ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଆକ୍ରାନ୍ତଙ୍କ ମଧ୍ୟରେ ଖୋର୍ଦ୍ଧା ଜିଲ୍ଲାରୁ ସର୍ବାଧିକ 189 ଏବଂ କଟକରୁ 51 ଜଣ ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ରାଜ୍ୟରେ ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 12,90,538କୁ ବୃଦ୍ଧି ପାଇଛି। ସେହିପରି 1310 ଆକ୍ଟିଭ କେସ୍ ରହିଥିବା ବେଳେ 12,80,049 ଆକ୍ରାନ୍ତ ସୁସ୍ଥ ହୋଇଛନ୍ତି। ରାଜ୍ୟରେ ପୁଣି 300 ଟପିଲା କରୋନା ଆକ୍ରାନ୍ତଙ୍କ ସଂଖ୍ୟା। ଆଜି ରାଜ୍ୟରୁ ପୁଣି 346 ଜଣ କରୋନା ସଂକ୍ରମିତ ଚିହ୍ନଟ। ଆକ୍ରାନ୍ତଙ୍କ ମଧ୍ୟରେ 49 ଜଣ 18 ବର୍ଷରୁ କମ୍ ବୟସ ବର୍ଗର ହୋଇଥିବା ସୂଚନା। ସେହିପରି ଲୋକାଲ କେସ୍ରୁ 144 ଜଣ ଆକ୍ରାନ୍ତ ଚିହ୍ନଟ ହୋଇଥିବା ବେଳେ କ୍ୱାରେଣ୍ଟାଇନ୍ ସେଣ୍ଟରରୁ 202 ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଆକ୍ରାନ୍ତଙ୍କ ମଧ୍ୟରେ ଖୋର୍ଦ୍ଧା ଜିଲ୍ଲାରୁ ସର୍ବାଧିକ 189 ଏବଂ କଟକରୁ 51 ଜଣ ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ରାଜ୍ୟରେ ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 12,90,538କୁ ବୃଦ୍ଧି ପାଇଛି। ସେହିପରି 1310 ଆକ୍ଟିଭ କେସ୍ ରହିଥିବା ବେଳେ 12,80,049 ଆକ୍ରାନ୍ତ ସୁସ୍ଥ ହୋଇଛନ୍ତି।